ଆମେମାନେ ତ ସବୁବେଳେ ରଜରେ ଖାଆନ୍ତି ବେଶୀ ପୋଡପିଠା, କିନ୍ତୁ ଆଜି ମୁଁ କରିଛି ଆପଣଙ୍କୁ ଦେଖନ୍ତୁ ଭିନ୍ନ ପ୍ରକାର ପୋଡପିଠା ଆପଣଙ୍କୁ ଆଜି ନେଇକି ଆସିଛି। ଆପଣମାନେ ଲାଉ ପୋଡ଼, ବିରି ଚାଉଳ ପୋଡ଼, ଏମିତିକି ଯେକୌଣସି ପୋଡ଼ପିଠା ଖାଇଛନ୍ତି, କିନ୍ତୁ କେବେ ବୋଇତାଳୁରେ ପୋଡପିଠା ଖାଇଛନ୍ତି କି? ଯଦି ନା, ଯଦି ଘରେ ବୋଇତାଳୁ ଅଛି, ନିହାତି ଭାବେ ତାକୁ ପୋଡପିଠା କରନ୍ତୁ, ସମସ୍ତେ ଖାଇକି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଦେଖିକି ଆପଣମାନେ ଜାଣିପାରୁଥିବେ ପୋଡ଼ପିଠା କେତେ ସୁନ୍ଦର, କେତେ ସଫ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ସଫ୍ଟ ହେଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ, ମୋ ଚ୍ୟାନେଲ୍ ମାନସକୁ ଆପଣଙ୍କୁ ସ୍ୱାଗତ। ପିଠା ପାଇଁ ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଏଠି ଅରୁଆ ଚାଉଳ, ଘର ଚାଉଳ ୟାକୁ ନେଇଛି ମୁଁ। 600 ଗ୍ରାମର ମୁଁ ଚାଉଳ ନେଇଛି। ତାକୁ ପ୍ରଥମେ 2-3 ଘଣ୍ଟା ଭିଜେଇ ଦେଇଛି। ଏଠି ଦେଖନ୍ତୁ ବୋଇତାଳୁ, 600 ଗ୍ରାମ ଚାଉଳ ପାଇଁ ମୁଁ ବୋଇତାଳୁ ପୁରା 1200 ଗ୍ରାମର ବୋଇତାଳୁ ଅଛି। ଆମର ଘର ଅଣା ହେଲାଣି 5-6 ଦିନ ହେଲା ବୋଇତାଳୁ, କିନ୍ତୁ ମୁଁ କିଛି କରିନି ଯେହେତୁ ତାକୁ ଟିକେ ଏମିତି ହେଇଯାଇଛି। ବୋଇତାଳୁ ଦେଖନ୍ତୁ, କାଟିକି ଭଲ ଭାବେ ମୁଁ ତାକୁ ଧୋଇ ଧାଇକି ନେଇଯାଇଛି। ପୁରା ଛୋଟ ଛୋଟ କରି ତାକୁ କାଟି ଦେଇଛି ବୋଇତାଳୁକୁ ସମ୍ପୂର୍ଣ୍ଣ ଭାବରେ। ତାପରେ ଦେବା ଦେଖନ୍ତୁ, ଆମ ପ୍ରଥମେ ଦରକାର ଚାଉଳ ଆଉ ବୋଇତାଳୁ ମେନ୍ ଜିନିଷ ଥିଲା। ତାପରେ କ'ଣ କରିବା ନା, ଦେଖନ୍ତୁ ଗୋଟେ ପ୍ରେସର୍ କୁକର୍ ବସାଇଦେବେ। ପ୍ରେସର୍ କୁକର୍ରେ ସବୁ ବୋଇତାଳୁକୁ ଦେଇ ଦେଇକି ଏଥିରେ ପାଣି ଅଧ ଗ୍ଲାସ୍ ଭଳିଆ ଦେଇଦେବେ, ଯାହାଦ୍ୱାରା ବୋଇତାଳୁ ଗୁଡ଼ିକି 4-5ଟି ସିଟି ମାରିଦେଲେ ପୁରା ସମ୍ପୂର୍ଣ୍ଣ ଭାବେ ସେ ଘୋଟି ହେଇଯିବ, ନହେଲେ ଚିକଣ ହେଇଯିବ। ନହେଲେ ଆପଣ 2ଟି ସିଟି ମାରିକି ବି ଗ୍ରାଇଣ୍ଡିଙ୍ଗ କରିପାରିବେ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନି, ସମ୍ପୂର୍ଣ୍ଣ ଭାବେ ସିଝେଇ ଦେଇଛି, ସେ ଯାହାଦ୍ୱାରା ଶୀଘ୍ର ହିଁ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ 1200 ଗ୍ରାମ ବୋଇତାଳୁ ପାଇଁ ପାଣି ଦେଇକି ଏବେ ସିଟି ମାରିଦେଇଛି 4ଟି। ମୁଁ ଏବେ ତାକୁ ଛାଡ଼ିଦେବା। ତାପରେ ଦେଖ, ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ ନଡ଼ିଆ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର କାଟିଛି, ଗୋଟେ ଛୋଟ ସାଇଜ୍ର କାଟିଛି, ଆଉ ଟିକେ ଲମ୍ବା ଲମ୍ବା ଆକାରରେ କାଟିଛି, ଯାହାକି ମାନେ ପାତିଆ କରିକି କାଟିଦେଇଛି, ସଜେଇବା ପାଇଁ ଭଲ ଦେଖାଯିବ। ଏବେ ଚାଲନ୍ତୁ ଆମେ ନଡ଼ିଆ ଆଉ ଚାଉଳକୁ ମିଶେଇକି ବାଟିଦେବା। ଏଠି ଆପଣ ନଡ଼ିଆକୁ ବି କୋରିକି ବାଟି ପାରିବେ, ମୁଁ କିନ୍ତୁ ଖଣ୍ଡ ଆକାରରେ ନେଇଛି। ଦେଖନ୍ତୁ, ଚାଉଳ ଭିଜି ଯାଇଛି, ଆରାମସେ ବାଟି ହେଇଯିବ। ବାଟିକି ଆମେ ଟିକେ ବେଶୀ ପାଣିଆ ଆଣ୍ଟୁଆ କରିବାନି, ମିଡ଼ିୟମରେ ରଖିକି ପିଠଉଟି ଆମେ ରେଡ଼ି କରିଦେବା। ତାପରେ ଯିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଚାଉଳକୁ ଛାଣି ଛାଣିକି ଦେଇଛି। ଆପଣ ଦେଖିକି ଦେବେ, ବେଶୀ ପାଣିଆ କରିନି, ପାଣିଆ କଲେ ଯନ୍ତଣୀ ବେଶୀ ପାଣିଆ ହେଇଯିବ, ଯନ୍ତଣୀ କଲା ହଇରାଣ ହେବେ। ଏ ଭିତରେ ଦେଖନ୍ତୁ, ବୋଇତାଳୁ ମୋର ଅଲରେଡ଼ି ସିଝି ଯାଇଛି, ପ୍ରେସର୍ ଅଲରେଡ଼ି ଗରମ ବି ଟିକେ ଅଛି। ଦେଖନ୍ତୁ, ପ୍ରେସର୍ ଆରାମସେ ତାର ଆପେ ଖୋଲିଗଲା। ଲିଡ଼୍ ଖୋଲିଲା ପରେ ଦେଖନ୍ତୁ, ଏମିତି ଡଙ୍କି ସାହାଯ୍ୟରେ ମୁଁ ତାକୁ ଏମିତି ଘୋଟି ଦେଉଛି, ଯାହାଦ୍ୱାରା ଆମର ଆରାମସେ ବୋଇତାଳୁଟା କେତେ ସୁନ୍ଦରରେ ପେଷ୍ଟ ହେଇଯିବ। ଆପଣ ବି ଜାଣିଥିବେ, ବୋଇତାଳୁ ବହୁତ କମ୍ ସମୟରେ ସିଝି ଯାଇଥାଏ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଏବେ ପକାଇଦେଲି 2 ଚାମଚ ଭଳି ଗୁଆ ଘିଅ। ସେଇ ଘିଅରେ ଆମକୁ ଏଇ ନଡ଼ିଆଟା ଭାଜିବାର ଅଛି। ଯଦି ଆପଣ ବି ଚାହିଁଲେ ନଡ଼ିଆ ନ ଭାଜି ପାରନ୍ତି, ସେମିତି ବି ଖଣ୍ଡ ଦେଇପାରିବେ। କେବଳ ସଜେଇବା ପାଇଁ ଜିନିଷଟା କରାଯାଏ। ଇଚ୍ଛା ହେଲେ କରନ୍ତୁ, ନହେଲେ ବି ଖାଲି ସେମିତି ବି ଆରାମସେ ପିଠା ଭଲ ଦେଖାଯିବ, ବହୁତ ବଢ଼ିଆ ଲାଗିବ ଟେଷ୍ଟ ଖାଇବା ପାଇଁ। ଏବେ ଦେଖନ୍ତୁ, ମୁଁ ଖାଲି ଟିକେ ହାଲକା ଟିକେ ଭାଜି ଦେଇଛି। ତାପରେ ସେଇଥିରେ ମୁଁ ଟିକେ କାଜୁ ଆଉ ଖିସମିସ୍ ଯେଉଁ ରଖିଛି, ତାକୁ ବି ଭାଜିଦେବି। ଏବେ ଦେଖନ୍ତୁ, ତାକୁ ମୁଁ ଟିକେ ଭାଜିଦେଲି। ମୁଁ ଅଳ୍ପ ଆକାରରେ ନେଇଛି ଏଇଟାକୁ, ଆପଣ ଚାହିଁଲେ ଅଧିକ ବି ନେଇପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଅଧିକ ଦେଇପାରନ୍ତି, କମ୍ ବା ଦେଇପାରନ୍ତି, ବା ନଥିଲେ ବି ଚଳିଯିବ, କିଛି କଥା ନାହିଁ। ଦେଖନ୍ତୁ, ଏବେ ସେଥିରେ ତେଲ 1 ଚାମଚ ଅଲରେଡ଼ି ଭାଜି ହେଇଗଲା, ଆଉ ଯେତିକି ତେଲ ବାକି ରହିଥିଲା ଆମେ ଏଥିରେ ପାଣି ଦେଇଦେଲେ। ଏହି ସମୟରେ ଦେଖନ୍ତୁ, ଆପଣ ପାଣି ଗୁଡ଼ କିମ୍ବା ଏମିତି ଖଣ୍ଡ ଗୁଡ଼ ବି ନେଇନା ପକାଇଦେବେ। ପକାଇ ଦେଇ ସାରିଲା ପରେ, ପାଣି ଫୁଟିଗଲା ପରେ ଆମେ ଦେଖନ୍ତୁ ଦେଇଦେଇଛେ କ'ଣ, ପାନମଧୁରୀ 1 ଚାମଚ, ତେଜପତ୍ର ଗୋଟେ, ଏଠା କିଛି ଅଦା ଛେଚା ନେଇଯାଇଛି ଟିକେ ବହୁତ ଭଲ ବାସ୍ନା ହେବା ପାଇଁ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଗୋଟେ ଗୋଟେ ଚାମଚ ନେଇଯାଇଛି। ଦେଖନ୍ତୁ, ମୁଁ ସବୁ ଜିନିଷ ପକାଇଦେଲି। ସ୍ୱାଦ ଅନୁସାରେ ବି ଟିକେ ଲୁଣ ପକାଇ ଦେଇଛି। ଲୁଣ ନ ପକାଇଲେ ସବୁ ଜିନିଷ ତ ଭଲ ଲାଗେନି, ଆପଣ ଜାଣିଥିବେ। ଆପଣ ଯେଉଁ ରଖିଥିଲେ ନଡ଼ିଆ ଆଉ ଗୋଟେ କପ୍ ଭଳିଆ ଥିଲା, ତାକୁ ବି ପକାଇଦେଲେ। ଏବେ ଦେଖନ୍ତୁ, ସବୁ ଗୁଣ୍ଡକୁ ପକାଇଦେଲେ, ସେ ଆରାମସେ ଫୁଟିଗଲାଣି। ଏବେ ଦେଖନ୍ତୁ, ସବୁ ଜିନିଷ ଫୁଟିଲା ପରେ ଆମେ ଯେଉଁ ବୋଇତାଳୁକୁ ରଖିଥିଲେ ଘୋଟିକିନା, ତାକୁ ଏବେ ଦେଇଦେବା, କାହିଁକିନା ସେ ସେଥିରେ ସିଝିବ, ସେଇଥିରେ ଆମେ କ'ଣ ପିଠଉ ବି ଦେବାର ଅଛି। ତେଣୁକରି ଏଥିରେ ସେ ମିଶିଯିବ, ତା ସହିତ ଗୁଡ଼ ଆଉ ବୋଇତାଳୁ ସବୁ ଏକାଠି ମିଶିଯିବ। ଏଠି ଦେଖନ୍ତୁ, ଆପଣମାନେ ମିଠାଟା କମ୍ ବେଶୀ କରିପାରନ୍ତି, କାହିଁକିନା ବୋଇତାଳୁଟା ବହୁତ ମିଠା ଥାଏ, କାହାର ବି ପାଣିଚିଆ ଥାଏ। ସେଇ ଅନୁସାରେ ଆପଣ ଗୁଡ଼ ବା ଚିନି ପକାଇବେ, ମିଠା କେତେ ଖାଆନ୍ତି ସେଇ ଅନୁସାରେ ପକାଇବେ।
ଏଠି ଦେଖନ୍ତୁ, ମୁଁ 600 ଗ୍ରାମ ଚାଉଳ ପାଇଁ 300 ଗ୍ରାମ ନେଇଛି। ଦେଖନ୍ତୁ, ପିଠଉଟି ମୋର କେତେ ସୁନ୍ଦର ଭାବରେ ହେଇଛି। ଏତିକି ବହଳିଆ ରଖିବେ। ତାକୁ ଏମିତି ଆକାରରେ ଦେଖିକି ଦେବେ, ମାନେ ବାଁ ହାତ ଢାଳିବେ, ଡାହାଣ ହାତରେ ଗୋଟେ ଚାଲିବେ। ଏଇ ସମୟରେ ପୁରା ଗ୍ୟାସଟାକୁ ସ୍ଲୋ ରଖିବେ, ନହେଲେ ସବୁତିକ ବିଣ୍ଡା ହେଇଯିବ, ଭଲ ହେବନି। ଏବେ ଦେଖନ୍ତୁ, ମୁଁ ବାଁ ହାତରେ ଢାଳୁଛି, ଡାହାଣ ହାତରେ ତାକୁ ଏମିତି ପିଠଉକୁ ଗୋଳେଇ ଚାଲୁଛି, ନହେଲେ ବିଣ୍ଡା ହେଇଗଲେ ଖଳିଟା ଭଲ ହେବନି। ଯେହେତୁ ମାନେ ପାଣିଆ କଲେ, ଦେଖନ୍ତୁ, ପାଣିଆ କରିଦେଲେ ପିଠଉଟା ଭଲ ହେବନି। ସେଇଥିପାଇଁ ଆମେ ପାଣିଆ ନୁହଁ କି ଆଣ୍ଟ ନୁହଁ, ଠିକ୍ ମିଡ଼ିୟମ୍ ରଖିକିନି ତାକୁ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ 10-15 ମିନିଟ୍ ଏମିତି କରିଦେଲେ ସେ ଆରାମସେ ପିଠଉଟା ମାନେ ଖଳିଟି ହେଇଯିବ। ଦେଖନ୍ତୁ, ଆସ୍ତେ ଆସ୍ତେ ଧରିଲାଣି ଖଳି, ଯାହାଦ୍ୱାରା ଆମର ଭଲ ହେବ ପିଠଉଟି। ଆମେ ଯେମିତି ମଣ୍ଡା ପିଠା ଜନ୍ତନ୍ତି, ସେମିତି ଆକାରରେ ଏଇଟାକୁ ଜନ୍ତି ଦେବା। ଏହି ସମୟରେ ମୁଁ ପକାଇ ଦେଇଛି ସେ କାଜୁ କିସମିସ୍ ପକାଇ ଦେଇଛି। ଆପଣ ଆକୁ ବି ପଛରେ ସଜେଇ ପାରିବେ କିମ୍ବା ଆଗ ବି ପକାଇ ପାରିବେ। ଏବେ ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର, ଯେତେ ଗୁଡ଼ ପଡ଼ିଛି ଟିକେ ହଳଦିଆ କଲର୍ ହେଇ ଆସିଲାଣି। ଆଉ ପିଠଉକୁ ବି ଜାଣିପାରୁଥିବେ, ବହୁତ ସମୟ ଟିକେ ଲାଗେ, ହାତ ବି ଟିକେ କାଟିଥାଏ, କିନ୍ତୁ କ'ଣ କରିବା, ଯେହେତୁ ଖାଇବାର ଅଛି ଆମକୁ, ନିହାତି କିଛି କରିବାର ଅଛି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଏମିତି ଲେଉଟେଇବାର ଅଛି ଆମକୁ। ସେଠି ପୁରା ଲଗାତାର ଲେଉଟେଇ ଚାଲିବେ, କିନ୍ତୁ ଆକୁ ମାନେ ଛାଡ଼ିବେନି। ଛାଡ଼ିଦେଲେ ସେ ଭିତରୁ ପୋଡ଼ିଯିବ। ଗ୍ୟାସ୍ କେତେବେଳେ ହାଇ ବି କରିବେନି। ହାଇ କଲେ ପୁରାପୁରି ଲାଗିଯିବ, ବହୁତ ହଇରାଣ ହେବେ, ପୋଡ଼ା ଲାଗିଲେ ଭଲ ଲାଗିବନି। ଗ୍ୟାସ୍ ପୁରା ସ୍ଲୋ କରିକି ଏମିତି ଏକା ତାକୁ ଯନ୍ତଣୀ କରିଦେବେ। କେତେ ସୁନ୍ଦର ଦେଖନ୍ତୁ, ତଳଟା ହେଇ ଆସିଲାଣି। ଦେଖନ୍ତୁ, ପୁରା କଲର୍ ପୁରା ଚେଞ୍ଜ ହେଇଗଲାଣି ଅଲରେଡ଼ି ଆମର, ଆଉ ଅଲରେଡ଼ି ବି ରେଡ଼ି ହେଇଗଲାଣି। ଏବେ ତାକୁ ଟିକେ ଆମେ ହାତରେ ପାଣି ହାତ ଟିକେ ଦେଖିଦେବା ଆମ ଯନ୍ତଣୀ ଟିକେ ହେଇଛି କି ନାହିଁ। ଏବେ ଦେଖନ୍ତୁ, ଯନ୍ତଣୀଟି ଆରାମସେ ଆମର ହେଇସାରିଲାଣି, ତ ଆମର ରେଡ଼ି ହେଇଗଲାଣି ପିଠଉଠୁ। ଏମିତି ଗୋଟେ କଡ଼େଇ ନେଇଛି। ଏଠି ଆପଣ ଚାହିଁଲେ କଦଳୀ ପତ୍ର ନେଇପାରିବେ। ମୁଁ ଗୋଟେ ଖଲି ନେଇଯାଇଛି, ମୋ ହାତରେ କଦଳୀ ପତ୍ର ନଥିଲା। ତାକୁ ଏମିତି ଆକାରରେ ଦେଇଦେବେ। ଦେଇଦେଇକି ସେଇଥିରେ ସବୁତକ ଯନ୍ତଣୀକି ଦେଇଦେବା। କିନ୍ତୁ ଏଇ ସମୟରେ ଟିକେ ଆପଣ ଘିଅ ବି ମାରିଦେବେ। ଟିକେ ଘିଅ ମାରିଦେଲେ ଭଲ ବାସ୍ନା ଆସିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଘିଅ ବାସ୍ନା। ଆଉ ଯଦି ଆପଣ ଘିଅ ନ ଖାଆନ୍ତି, ତାହେଲେ ଖାଲି ବି ସେମିତି ଦେଇପାରିବେ। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ସବୁତକ ଆମେ ଦେଇଦେବା। ଯେହେତୁ ପୁରା ଗରମ ଅଛି, ବେଶୀ ଥଣ୍ଡା ଛାଡ଼ିବାନି, ଟିକେ ଠିକ୍ ମିଡ଼ିୟମ୍ର ଥିବ, ସେଇ ଅନୁସାରେ ଆପଣ ଦେଇଦେବେ। ହାତ ବି ଲଗେଇବେନି, ହାତ ଫୁଟକା ହେଇଯିବ। ଏହାକୁ ଏମିତି ପିତା ଖଡ଼କା ସାହାଯ୍ୟରେ ଦେଇକିନା, ସେ ପାଣି ହାତ ଦେଇକିନା ସେପ୍ କରି କରିକା ଦେଇଦେବେ। ଯେତିକି ହେଇଛି ଆପଣଙ୍କ ପାଖରେ ସେତିକ ଦେଇଦେବେ। ଦେଖନ୍ତୁ, ଏବେ ମୁଁ ସବୁଯାକ କାଢ଼ିଦେଲିଣି। ଏଠିକି ପାଣି ହାତ କିମ୍ବା ଘିଅ ହାତ ହେଇକିନା ତାକୁ ଚାପି ଚାପି ଦେଲେ ସେ ସୁନ୍ଦର ହିଁ ହେଇଯିବ, ସେଟ୍ ହିଁ ହେଇଯିବ ପୁରା। ଏବେ ଦେଖନ୍ତୁ, ମୋର ସବୁତକ ଏବେ ଦେଇସାରିଲି। ଏମିତି ପାଣି ହାତ ଆକାରରେ ସବୁତକ ଚାପିଦେବା। ତାପରେ ଆମକୁ ସଜେଇବାର ଅଛି। ସଜେଇବା ବି ଆପଣ ଯଦି ଚାହିଁଲେ ସଜେଇ ପାରିବେ, ନହେଲେ ବି ସେମିତି ବି ଆପଣ କରିପାରିବେ। ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ ଏମିତି ଆକାରରେ ଦେଲି। ଆପଣଙ୍କ ଇଚ୍ଛା ଯେମିତି ହେବ ଆପଣ ଦେବେ। ୟାକୁ ତ ଲେଉଟେଇଲା, ଆମେ ଯେହେତୁ ଗ୍ୟାସ୍ ଚୁଲାରେ ବସାଉଛେ, ଆମକୁ ତ ଲେଉଟେଇବାକୁ ପଡ଼ିବ। ଲେଉଟେଇଲା ବେଳେ ବି ନଡ଼ିଆ ଖସି ପଡ଼ୁଛି। ଯଦି କେକ୍ ହେଇଥିବ, ତାହେଲେ ପୁରା ସେଟ୍ ହେଇନଥିବ, ବହୁତ ଭଲ ଭାବରେ ଦେଖାଯିବ। ଏବେ ଦେଖନ୍ତୁ, ନଡ଼ିଆକୁ ଏମିତି ଦେଇଦେଇଛି ବହୁତ ସୁନ୍ଦର ଦେଖାଯିବା ପାଇଁ। ଆଉ ଏଠି କିଛି ମୁଁ ଚେରି ବି ନେଇଛି। ଚେରିଟା ଯେହେତୁ ନଡ଼ିଆଟା ଧଳା ଅଛି, ଚେରିଟା ଲାଲ ଅଛି, ବହୁତ ସୁନ୍ଦର ହିଁ ଦେଖାଯାଇଥାଏ। ଆପଣଙ୍କ ଇଚ୍ଛା ଛଡ଼ା ଆପଣ କାଜୁ ବି ଦେଇପାରିବେ। ଯାହା ଅଛି ଦିଅନ୍ତୁ, ନହେଲେ ନାହିଁ। ଏବେ ସବୁ ଦେଇକି ତାକୁ ମାନେ ସେଇ ଖଲି ବା କଦଳୀ ପତ୍ର ଦେଇକିନା ପୁଣି ଦେଇକି ତାକୁ ଘୋଡ଼େଇ ଦେଇକି ଆମେ ପୁରା ବସେଇଦେବା ଗ୍ୟାସ୍ରେ। ଏବେ ଦେଖନ୍ତୁ, ଯେଉଁ ଚେରି ଥିଲା, ମୁଁ ଚେରିକି ଦୁଇ ଖଣ୍ଡ ସବୁ କରିଦେଇଛି। ଦେଲା ପରେ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଧଳା ଲାଲ ମିଶିକି ଜିନିଷଟା ହେଇଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି। ତାପରେ କ'ଣ କରିବେ, ସେ ପିଠା ପାତିଆ ସାହାଯ୍ୟରେ ଏମିତି ଟିକେ ଚାପିଦେବେ। ଚାପିଦେଲେ ସେ ଭିତରେ ପଶିଯିବ ଆଉ ବହୁତ ବଢ଼ିଆ ହିଁ ହେବ ଆଉ ବହୁତ ଭଲ ଦେଖାଯିବ। ଏଇ ଜିନିଷ ତ ଏକରେ ମିଠା ଥାଏ, ଆଉ କେବଳ ଦେଖିବା ପାଇଁ ଆଖିକି ବହୁତ ସୁନ୍ଦର ଲାଗେ। ଜିନିଷଟା ଯଦି ଖାଇବା ପାଇଁ ଯାହା ବି ହେଇଥାଉ, କିନ୍ତୁ ଆଖିକି ଯଦି ସୁନ୍ଦର ଲାଗିଥାଏ, ଖାଇବା ପାଇଁ ବି ପେଟ ପୁରି ଯାଇଥାଏ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଚାଲନ୍ତୁ ଯିବା, ଗ୍ୟାସ୍ରେ ଆମେ ଏବେ ବସେଇଦେବା। ଗ୍ୟାସ୍କୁ ଏବେ ଅନ୍ କରିବା। ଗ୍ୟାସ୍କୁ ଅନ୍ କରିକିନା ପୁରା ମୋତେ ତ ଏଇ ଲାଗିଯାଇଥିଲା, ପୁରା 4 ଘଣ୍ଟା ଲାଗିଯାଇଥିଲା। ମାନେ ପିଠାର ସାଇଜ୍ ନେଇକିନା ଜିନିଷଟା ହିଁ ହେଇଥାଏ। ଦେଖନ୍ତୁ, ଏବେ ମୁଁ ଗୋଟେ ଖଲି ଦେଇକିନି ଏମିତି ଗୋଟେ ଘୋଡ଼େଇ ଦେଇଛି। ଦେଖନ୍ତୁ, ପିଠାଟା ପୁଣି ହେଲା କି ନହେଲା ମୁଁ ଦେଖିବି। ପୁରା ଗୋଟେ ଘଣ୍ଟା ପରେ ମୁଁ ଦେଖୁଛି। ଦେଖନ୍ତୁ, ପିଠା ଅଧା ବି ମୋର ହେଇନି। ରାତିରେ ବସେଇଥିଲି ଆକୁ, ରାତି 8ରେ ବସେଇଥିଲି, ରାତି 12 ମୋତେ ହେଇଥିଲା ମୋ ପିଠାଟି। ଏମିତି ଆକା ଦେଖନ୍ତୁ, ଛୁରୀରେ ଏମିତି ଟିକେ ଟିକେ ଦେଖି ଦେଖି ଦେବେ, ଦେଲେ ଜାଣିପାରିବେ ପିଠାଟା ଆମର ହେଇଛି କି ନାହିଁ। ଭିତରଟା ତ ସିଝିନି, ତେଣୁକରି ପୁଣି ଆମକୁ ଘୋଡ଼େଇବାର ଅଛି। ଯେହେତୁ ଜିନିଷଟା ବଡ଼ ଅଛି, ତେଣୁକରି ଲେଟ୍ ଜିନିଷଟା ହିଁ ହେବ। ଛୋଟ ଥିଲେ ଶୀଘ୍ର ହେଇଯିବ, ଲେଟ୍ ବଡ଼ ଥିଲେ ବହୁତ ଟିକେ ଲେଟ୍ ହେବ। ଏବେ ଦେଖନ୍ତୁ, 2 ଘଣ୍ଟା 2.5 ଘଣ୍ଟା ପରେ ମୋର ଯେହେତୁ ହେଇନଥିଲା, ମୁଁ ସେ ଉପର ଖଲିକି ଏବେ କାଢ଼ି ଆଣିଲି।
ଦେଇକି ମୁଁ ତାକୁ ଗୋଟେ ଚଟୁ ସାହାଯ୍ୟରେ ଧରିଲି। ଧରିକି ତାକୁ ପୁରା ଲେଉଟାଇ ଦେଇଥିଲି, ଯେହେତୁ ଗ୍ୟାସ୍ ଚୁଲା ଲେଉଟାଇ ଦେଇଥିଲି। ଏଠି ଆପଣଙ୍କୁ ଦେଖାଇ ପାରୁନି, କାହିଁକି ନା ମୋବାଇଲଟା ମୁଁ ଥୋଇକି କରିଥିଲି। ରାତିରେ ପୁରା 11:30 ହେଇଯାଇଥିଲା, ଆଉ ରାତିରେ ଏମିତି କିଏ ଧରିପାରିବ ମୋବାଇଲ? ମୋ ପାଖରେ ଷ୍ଟାଣ୍ଡ ନାହିଁ ନା ଯାଇଥିଲି। ତାପରେ ଦେଖନ୍ତୁ, ପୁଣି ଅଧଘଣ୍ଟେ ପରେ ପୁରା 12ଟା 10 ମିନିଟ୍, ତାପରେ ପୁଣି ମୁଁ ଟିକେ ଆଣି ପକାଇ ଦେଇଥିଲି। ଏବେ ଦେଖନ୍ତୁ କେତେ ସୁନ୍ଦର ହିଁ ହେଇଯାଇଛି। ଏବେ ଚାଲନ୍ତୁ, ପିଠା ଆମର ହେଇଗଲା। ଆଉ ଟିକେ ଖାଲି ଦେଖିଦେବା ଛୁରୀରେ ପିଠା ହେଇଛି କି ନାହିଁ। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ରାତି ସାରା ଏମିତି କଡ଼େଇରେ ବସିଥିଲା। ସକାଳ ପାଇଲା ଚାଲନ୍ତୁ ଦେଖିବା ସକାଳ ଆମ ପିଠାଟି କେମିତି ହେଇଛି। ଏବେ ଦେଖନ୍ତୁ, ରାତି ହେଇଛି, ପିଠା ଟିକେ ଲାଗୁଛି। ତେଣୁକରି ଯେତିକି ବି ଲାଗୁଛି, ଆମ ପିଠା ଯେହେତୁ ଗରମ ଅଛି, ସେ ଆରାମସେ ହିଁ ହେଇଯିବ ଭିତରେ, କିଛି କଥା ନାହିଁ। ଆଉ ଏବେ ଗ୍ୟାସ୍ ଅଫ୍ ହେଇଗଲା। ଏବେ ଦେଖନ୍ତୁ, ସକାଳ ହେଇଗଲାଣି। ସକାଳ କଲେ ପିଠାଟା ବହୁତ ଭଲ ଲାଗିଥାଏ, ପୋଡ଼ ପିଠା ଆପଣ ଜାଣିଥିବେ। ଏବେ ସକାଳ ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଭାବେ କାଢ଼ିଦେଲେ। ଆଉ କାଟି ଦେଇକି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି। ରେଡ଼ି ହେଇଯାଇଛି ଆମର ଏଠି ବୋଇତାଳୁ ପୋଡ଼ପିଠା ବା ମାଖନ ପୋଡ଼ପିଠା, ଆପଣ ଯାହା ବି କହନ୍ତି। ରେଡ଼ି ହେଇଗଲା, ଖାଇବା ପାଇଁ ବହୁତ ମଜା ଲାଗିଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ନିହାତି ଭାବେ ଅଲ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଏମିତି ପୋଡ଼ପିଠା ଯଦି ପିସ୍ ପିସ୍ କାଟି ଦିଅନ୍ତି, ଖାଇବା ପାଇଁ ବହୁତ ଖୁସି ଲାଗେ ବୋହି ବୋହିକିନା। ଆପଣମାନେ ନିହାତି ଭିତରେ ବୋଇତାଳୁ ପୋଡ଼ପିଠା କରନ୍ତୁ, ଜାଣିପାରିବେ। ଟାଟା, bye bye. ଆଉ ଆପଣଙ୍କୁ ମୋ ପିଠାଟି କେମିତି ଲାଗିଲା, ନିହାତି କମେଣ୍ଟ କହିଦେବେ।